ଭାରତୀୟ କେନ୍ଦ୍ରୀୟ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଅଫ୍ India କ୍ରେଡିଟ୍ରେ କିଣାଯାଇଥିବା ମୋବାଇଲ ଫୋନଗୁଡ଼ିକ ଲକ୍ ଫେରାଇବାରେ ଅସଫଳ ହେଲେ ଋଣ ପ୍ରଦାନକାରୀଙ୍କୁ ରିମୋଟଲି ଫୋନ୍ ଲକ୍ କରିବାର ଶକ୍ତି ପ୍ରଦାନ କରିବାକୁ ଯୋଜନା କରୁଛି। ଏହା ଦୁର୍ନୀତିଗତ ସମ୍ପଦକୁ ନିୟନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖିଛି, କିନ୍ତୁ ଉପଭୋକ୍ତା ଅଧିକାର ସମ୍ପର୍କରେ ବିସ୍ତୃତ ଚିନ୍ତା ସୃଷ୍ଟି କରିବାକୁ ସମ୍ଭାବନା ରହିଛି। 2024 ହୋମ୍ କ୍ରେଡିଟ୍ ଫାଇନାନ୍ସ ଏକ ଅଧ୍ୟୟନରେ ପ୍ରକାଶ ପାଇଛି ଯେ ଭାରତରେ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ସମେତ ଫୋନଗୁଡ଼ିକର ଏକ ତୃତୀୟାଂଶରୁ ଅଧିକ ଛୋଟ ଲୋନରେ କିଣାଯାଏ। 1.4 ବିଲିୟନରୁ ଅଧିକ ଜନସଂଖ୍ୟା ଥିବା ଭାରତରେ ଟେଲିକମ୍ ନିୟାମକ ଅନୁସାରେ 1.16 ବିଲିୟନରୁ ଅଧିକ ମୋବାଇଲ ସଂଯୋଗ ରହିଛି, ଯାହା ବଜାରର ଗଭୀର ପ୍ରବେଶକୁ ପ୍ରତିଫଳିତ କରୁଛି। ଗତବର୍ଷ ଆରବିଆଇ ଲେଣ୍ଡରମାନଙ୍କୁ ଡିଫଲ୍ଟିଂ ଲୋନ୍ ଗ୍ରାହକଙ୍କ ଫୋନଗୁଡ଼ିକୁ ଲକ୍ କରିବାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରକ୍ରିୟାରେ ଲୋନ୍ ପ୍ରଦାନ ସମୟରେ ଇନଷ୍ଟଲ କରାଯାଇଥିବା ଏକ ଆପ୍ରେ ନିର୍ଭର କରାଯାଉଥିଲା। ଲେଣ୍ଡରମାନଙ୍କ ସହ ପରାମର୍ଶ ପରେ ଆରବିଆଇ କିଛି ମାସ ଭିତରେ ତାଙ୍କ ଫେୟାର ପ୍ରାକ୍ଟିସ କୋଡକୁ ଅପଡେଟ୍ କରିବାକୁ ଯୋଜନା କରୁଛି, ଯେଉଁଥିରେ ଫୋନ୍ ଲକିଂ ମେକାନିଜମର ନିର୍ଦ୍ଦେଶନାମା ଅନ୍ତର୍ଭୁକ୍ତ ହେବ। ନୂଆ ନିୟମାବଳୀରେ ଲୋନ୍ ଗ୍ରାହକଙ୍କ ପୂର୍ବ ସମ୍ମତି ଆବଶ୍ୟକ ହେବ ଏବଂ ଲକ୍ ହୋଇଥିବା ଫୋନରେ ଲେଣ୍ଡରମାନଙ୍କୁ ବ୍ୟକ୍ତିଗତ ତଥ୍ୟ ପରିବେଷଣ କରିବାକୁ ବାରଣ କରାଯିବ। ଆରବିଆଇ ଚାହୁଁଛନ୍ତି ଯେ ଲେଣ୍ଡରମାନଙ୍କୁ ଛୋଟ ଲୋନ୍ ପୁନରୁଦ୍ଧାର କରିବାର ଶକ୍ତି ରହିବ ଏବଂ ଶହ ଶହ ଗ୍ରାହକଙ୍କ ତଥ୍ୟର ସୁରକ୍ଷା ନିଶ୍ଚିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।